ସମ୍ପୂର୍ଣ୍ଣ ଖବରକୁ ଆସିବା। ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ। ଟ୍ରେନ୍ ଲାଇନ୍ ପାର ବେଳେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭୂଷଣ୍ଡପୁର ନିକଟ ରେଳ ଧାରଣା କଡ଼ରୁ ହାତୀର ମୃତଦେହକୁ ଠାବ କରାଯାଇଛି। ଗତକାଲି ରାତିରେ 8ଟି ହାତୀ ରେଳ ଧାରଣା ପାରି ହେବା ସମୟରେ ଦୁର୍ଘଟଣା ଘଟିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଟ୍ରେନ୍ ଧକ୍କାରେ ଦୁଇଟି ହାତୀ ଆହତ ହୋଇଥିଲେ। ଟ୍ରେନ୍ ଧକ୍କାରେ ହାତୀର ମୃତ୍ୟୁ ଘଟିଛି। ଟ୍ରେନ୍ ଲାଇନ୍ ପାର କରୁଥିବା ସମୟରେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଭୂଷଣ୍ଡପୁର ନିକଟ ରେଳ ଧାରଣା କଡ଼ରୁ ହାତୀର ମୃତଦେହକୁ ଠାବ କରାଯାଇଛି। ଗତକାଲି ରାତିରେ 8ଟି ହାତୀ ରେଳ ଧାରଣା ପାର କରୁଥିଲେ। ସେହି ସମୟରେ ଏହି ଦୁର୍ଘଟଣାଟି ଘଟିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଟ୍ରେନ୍ ଧକ୍କାରେ ଦୁଇଟି ହାତୀ ଆହତ ବି ହୋଇଥିଲେ। ଫୋନ୍ ଲାଇନ୍ରେ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ବଳରାମ, ପୁରା ଘଟଣା ପୁନର୍ବାର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଏବଂ ଯେଉଁ ହାତୀ ଆହତ ହୋଇଥିଲେ ସେମାନଙ୍କର କିଛି ପତା ଲାଗିଲାଣି କି, କିଛି ଚିକିତ୍ସାର ବ୍ୟବସ୍ଥା ସେମିତି କରାଗଲାଣି କି ସେମାନଙ୍କ ପାଇଁ?
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ଆମେ ଖବର ପାଉଛୁ ଯୋଉ ଦୁଇଟି ହାତୀ ଗୁରୁତର ହେଇଥିଲେ ଟ୍ରେନ ଧକ୍କାରେ, ସେଥିରୁ ଗୋଟିଏ ହାତୀର ମୃତଦେହ ସେଠି ପଡିଛି। ଟ୍ରେନ ଧାରଣାର ପାଖାପାଖି 300 ମିଟର ଡିଷ୍ଟାନ୍ସରେ ସେଟା ପଡିଛି। ଆଉ ଗୋଟିଏ ହାତୀ ସେ ଆଖପାଖ ଜାଗାରେ ପଡିଛି, ଯୋଉଟା କି ଲୋକମାନେ ଖବର ଦଉଛନ୍ତି ଯେ ସେ ମଧ୍ୟ ଗୁରୁତର ଅବସ୍ଥାରେ ଅଛି ବୋଲି। ତେବେ ବନ ବିଭାଗ କର୍ମଚାରୀ ଖବର ପାଇକି ସେଠି ପହଞ୍ଚଛନ୍ତି ଏବଂ ବନ ବିଭାଗର ଯୋଉ ଉଚ୍ଚ ଅଧିକାରୀଙ୍କୁ ସେମାନେ ଅପେକ୍ଷା କରିଛନ୍ତି, କାରଣ ଯୋଉ ହାତୀଟି ମୃତ ହାତୀ ତାକୁ ତାର ବ୍ୟବଚ୍ଛେଦ କରାଯିବା ପରେ ତାକୁ କୋଉଠି ପୁଣି ତାକୁ ପୋତାଯିବ, ସେ ବ୍ୟବସ୍ଥା ସେମାନେ କରିବେ। ଏବଂ ଯୋଉ ଆହତ ହାତୀ ସମ୍ପର୍କରେ ସ୍ଥାନୀୟ ଲୋକମାନେ ଯାହା ସୂଚନା ଦଉଛନ୍ତି, ସେ ଗୁରୁତର ଅବସ୍ଥାରେ ସେ ଆଖ ପାଖ ଜଙ୍ଗଲ ଭିତରେ ଅଛି ବୋଲି। ତେବେ ପ୍ରକୃତରେ ତା ଅବସ୍ଥା କଣ, ତା ପାଖକୁ କେହି ଯାଇନାହାନ୍ତି, କାରଣ ଆଉ ଯୋଉ ହାତୀ ଦଳ ଅଛନ୍ତି ସେମାନେ ତା ପାଖାପାଖି ରହିଛନ୍ତି। ତେଣୁ ଜୀବନ ପ୍ରତି ବିପଦ ଯେହେତୁ ରହୁଛି ସ୍ଥାନୀୟ ଲୋକଙ୍କର, ତେଣୁ ସେମାନେ ଯାଇନାହାନ୍ତି। କିନ୍ତୁ ବନ ବିଭାଗ ଅଧିକାରୀମାନେ ଆସିକି ପହଞ୍ଚିବା ପରେ ଯାହା କିଛି ପଦକ୍ଷେପ ନିଆଯିବ। ବର୍ତ୍ତମାନ ସୁଦ୍ଧା ଉଚ୍ଚ ପଦସ୍ଥ ଅଧିକାରୀ ତାଙ୍କର କେହି ସେ ଜାଗାରେ ପହଞ୍ଚି ନାହାନ୍ତି। ଯୋଉ କଥା ଆପଣ କହୁଥିଲେ ଯେ ବନ ବିଭାଗ କର୍ମଚାରୀଙ୍କର ଅବହେଳା ବର୍ତ୍ତମାନ ପାଇଁ ସବୁଠି ଆଲୋଚନାର ବିଷୟ ହେଇଛି। ଯେହେତୁ ଲୋକମାନେ ଭିଡିଓ କରିପାରୁଥିଲେ ଏବଂ ସେଠି ଦୀର୍ଘ ସମୟ ଧରି ହାତୀ ପଲଟା ସେ ପାଖରେ ଥିଲା, ଟ୍ରେନ ଲାଇନ ପାଖରେ ଥିଲା, ସବୁ ପ୍ରକାର ଖବର ପାଇବା ପରେ ମଧ୍ୟ ବନ ବିଭାଗ ଯେହେତୁ ସତର୍କ ହେଲାନି ବା ହାତୀ ପଲକୁ ଘୋଡେଇଲାନି, ଯାହା ଫଳରେ କି ଏଭଳି ଏକ ଅଭାବନୀୟ ଘଟଣା ଦୁର୍ଘଟଣା ଘଟିଲା।
ବଳରାମ, ବନ ବିଭାଗକୁ ସେହି ସମୟରେ ଆପଣ କହୁଛନ୍ତି ଯେ ଲୋକମାନେ ଭିଡିଓ କରୁଥିଲେ, ସ୍ଥାନୀୟ ଲୋକମାନେ ବେଶ ଭଲ ଭାବରେ ଅବଗତ ବି ଥିଲେ, ଦେଖି ବି ଥିଲେ ଯେ ହାତୀପଲ ଟ୍ରେନ୍ ଲାଇନ୍ କଡ଼ରେ ଅଛନ୍ତି ଏବଂ ଆପଣ କହୁଛନ୍ତି ଯେ ଦୀର୍ଘ ସମୟ ଧରି ଏ ବାବଦରେ ଅବଗତ ରହିଥିଲେ ସାଧାରଣ ଜନତା। ବନ ବିଭାଗକୁ ଖବର ଦିଆଯାଇଥିଲା, ଡ୍ୟୁଟିରେ କିଏ ଥିଲେ, କିଏ ଇଏ ରେସ୍ପନ୍ସିବିଲିଟି ନେଲେନି?
ବନ ବିଭାଗର ସ୍କ୍ୱାଡ ରହିଛି ଏବଂ ସ୍ଥାନୀୟ ଅଞ୍ଚଳରେ ହାତୀର ଉପଦ୍ରବ ଯେହେତୁ ରହିଛି, ବିଭିନ୍ନ ଜାଗାରେ ହାତୀ ଟାଙ୍ଗି ଏବଂ ଭୂଷଣପୁର ଏସବୁ ଅଞ୍ଚଳରେ ଲୋକମାନେ ମଧ୍ୟ ହାତୀ ଆକ୍ରମଣରେ ମୃତାହତ ହଉଛନ୍ତି। ତେଣୁ ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ ରହିଛି ବିଭିନ୍ନ ସ୍ଥାନରେ। ଯେତେବେଳେ ସେମାନେ ଖବର ପାଇବେ ସେ ଜାଗାରେ ପହଞ୍ଚିକି ଲୋକଙ୍କୁ ସଚେତନ କରିବେ ଏବଂ ହାତୀକୁ ଲୋକଙ୍କ ହାବୁଡ଼ରୁ ରକ୍ଷା କରିବେ। କିନ୍ତୁ ଏ କ୍ଷେତ୍ରରେ ସେ ସମ୍ପୂର୍ଣ୍ଣ ଭାବେ ବ୍ୟତିକ୍ରମ ଦେଖାଯାଇଛି। ହାତୀକୁ ସେମାନେ ଖାମଖିଆଲ ମନୋବୃତ୍ତି ନେଇଛନ୍ତି। ରେଳଧାରଣ କଡ଼ରେ ହାତୀ ରହିଲେ ତାଙ୍କର ଯେମିତି କିଛି ଯାଏ ଆସେ ନାହିଁ, ଯୋଉଥିପାଇଁ ଏଭଳି ଏକ ଅଘଟଣ ଘଟିଛି। ଆଉ ଏବେ ବନ ବିଭାଗ ଯାଇ ସେ ଜାଗାରେ ପହଞ୍ଚି ପୋଷ୍ଟମର୍ଟମ କରିବ, କିନ୍ତୁ ପ୍ରକୃତରେ ଯଦି
ନା କିଛି ପ୍ରତିକ୍ରିୟା ବଳରାମ, ଯୋଉ ଅଭିଯୋଗ ଏବେ ସାମ୍ନାକୁ ଆସୁଛି ବଡ଼ ସଙ୍ଗୀନ, କାରଣ ଡ୍ୟୁଟିରେ ଆପଣ ଥିଲେ, ସ୍ପେଶାଲ ସ୍କ୍ୱାଡ ଆପଣଙ୍କର ରହିଛି, କିନ୍ତୁ ତଥାପି ମଧ୍ୟ ଏ ଦୁର୍ଘଟଣାକୁ ଅଟକା ଯାଇପାରିଲା ନାହିଁ। ଏ ବଡ଼ ସଙ୍ଗୀନ ଅଭିଯୋଗ। ଏ ବାବଦରେ ପ୍ରତିକ୍ରିୟା କିଛି ବନ ବିଭାଗ ଅଧିକାରୀଙ୍କର ଏବଂ ଯେଉଁମାନେ ଡ୍ୟୁଟିରେ ଥିଲେ, ଡ୍ୟୁଟି ଅଫିସର, ସେମାନଙ୍କ ତରଫରୁ ଆସିଲାଣି କି?
ସେ ସମ୍ପର୍କରେ ଆମେ ତାଙ୍କ ସହ ଯୋଗାଯୋଗରେ ଅଛୁ ଏବଂ ତାଙ୍କର ପ୍ରତିକ୍ରିୟା ଆମେ ପ୍ରକୃତରେ ଆଣିବା ଯେ କଣ ପାଇଁ କେଉଁ ପରିସ୍ଥିତିରେ କାଲି ଖବର ପାଇଲା ପରେ ମଧ୍ୟ ବନ ବିଭାଗ ତତ୍ପରତା ଦେଖାଇଲାନି। ଏବଂ ଆଉ ଗୋଟିଏ କଥା ଆପଣଙ୍କୁ କହିବି ଯେ କେବଳ ଏ ହାତୀ ପଲ ନୁହେଁ, ଏଭଳି ବିଭିନ୍ନ ସ୍ଥାନରେ ହାତୀ ଗୁଡ଼ିକ ରହୁଛନ୍ତି, ପ୍ରାୟ 30ରୁ 35 ହାତୀ, ଯେମିତି ଆପଣଙ୍କୁ ପୂର୍ବରୁ ମୁଁ ସୂଚନା ଦେଇଥିଲି। ତେଣୁ ଏତେ ସଂଖ୍ୟକ ହାତୀ ଯେହେତୁ ସ୍ଥାନୀୟ ଅଞ୍ଚଳରେ ରହୁଛନ୍ତି ଏବଂ ସେ ଅଞ୍ଚଳରେ ସେମାନେ ବିଚରଣ କରୁଛନ୍ତି, ଧନଜୀବନ କ୍ଷୟକ୍ଷତି କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଜୀବନ ବିପଦ ପ୍ରତିକୁ ଆସୁଛି ହାତୀମାନଙ୍କର। ତେଣୁ ଏ ବାବଦରେ କାହିଁକି ବନ ବିଭାଗ ଏଭଳି ମନୋବୃତ୍ତି ରଖୁଛି, କାହିଁକି ତାଙ୍କୁ ଘଉଡେଇକିରି, ଯେହେତୁ ଏଠି ଚନ୍ଦକା ଅଭୟାରଣ୍ୟ ରହିଛି, ତାଙ୍କ ପାଇଁ ସ୍ପେଶାଲ କରିଡର ରହିଛି ଏବଂ ତାଙ୍କ ପାଇଁ ଟ୍ରେଞ୍ଚ ଖୋଳା ହେଇଛି, ସବୁ କଥା ଥିଲା ପରେ ମଧ୍ୟ ସେ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଥିଲେ ମଧ୍ୟ ବନ ବିଭାଗ ତାଙ୍କୁ ଘଉଡେଇବାକୁ ସଫଳ ହଉନି ଏବଂ ଲୋକମାନଙ୍କ ହାବୁଡ଼ରେ ହାତୀକୁ ଛାଡ଼ିଦେଇ ଏଭଳି ଏକ ଖାମଖିଆଲ ମନୋବୃତ୍ତି ପୋଷଣ କରୁଛି, ଯୋଉଥିପାଇଁ ସାଧାରଣରେ ପ୍ରତିକ୍ରିୟା ଦେଖାଦେଇଛି। ଆଉ ଆପଣ ଯୋଉ କଥା କହୁଛନ୍ତି, ଆମେ ସମ୍ପର୍କରେ ବନ ବିଭାଗ ସହିତ ଯୋଗାଯୋଗରେ ଅଛୁ, ତାଙ୍କ ପ୍ରତିକ୍ରିୟା ନିଶ୍ଚିତ ଆମେ ନେବୁ ଏବଂ ଏ ବାବଦରେ ଆଗକୁ କଣ ପଦକ୍ଷେପ ରହିବ ସେ ସମ୍ପର୍କରେ ମଧ୍ୟ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବୁ। ଆଉ ଏବେ ଯାହା ଆପଣ ତାଜା କଥା ମୋତେ ପଚାରୁଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଯେହେତୁ ଆସିନାହାନ୍ତି, ସେ ରେଳଧାରଣା ପାର୍ଶ୍ୱରେ ହିଁ ମଲା ମୃତ ହାତୀଟି ପଡି ରହିଛି, ଦନ୍ତା ହାତୀଟି ପଡିକି ରହିଛି ଏବଂ ଆଖପାଖ ଜଙ୍ଗଲରେ ହାତୀ ପଲ ରହିଛନ୍ତି ଏବଂ ଆଉ ଯୋଉ ଗୁରୁତର ହାତୀଟି ବର୍ତ୍ତମାନ ସୁଦ୍ଧା ସେ ପାଖ ଜଙ୍ଗଲରେ ରହିଥିବା କଥା ସ୍ଥାନୀୟ ଅଧିବାସୀମାନେ ସୂଚନା ଦେଇଛନ୍ତି।
କିଛି ସ୍ପଷ୍ଟୀକରଣ ରେଳ ବିଭାଗ ତରଫରୁ, ଯେଉଁ ସ୍ଥାନୀୟ ଅଞ୍ଚଳରେ ଯାହାଙ୍କ ନିରୀକ୍ଷଣରେ ସେଠି ଲାଇନରେ ରେଳ ଚାଲିଛି ବା ଯିଏ ସମନ୍ୱୟ ରକ୍ଷା କରୁଛନ୍ତି, ତାଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଆସିଲାଣି କି? ଇଏ କେଉଁ ଟ୍ରେନ୍ ଥିଲା, କେଉଁ ସମୟରେ ଘଟିଲା, କେମିତି ଘଟିଗଲା, ସେ ବାବଦରେ କିଛି ସ୍ପଷ୍ଟୀକରଣ ଆସିଲାଣି କି?
ଦେଖନ୍ତୁ, ରେଳ ଧାରଣାରେ କାଲି ଯେତେବେଳେ ହାତୀ ପଲ ପାସ୍ କରୁଥିଲେ, ରେଳ ଧାରଣା ପାର କରୁଥିଲେ, ସେ ସମୟରେ କାଲି ପ୍ରାୟ ସମୟ ହବ 7ଟାରୁ 8ଟା ଭିତରେ ଦୁର୍ଘଟଣାଟି ଘଟିଛି ଏବଂ ସେଠି କୌଣସି ସୂଚନା ନଥିଲା ଯେ ହାତୀପଲ ଏ ବାଟରେ ଯାଉଛନ୍ତି ବୋଲି। ତେଣୁ ରେଳ ଯୋଉ ଗୁଡ୍ସ ଟ୍ରେନଟି ଆସୁଥିଲା ସେ ହିଁ ଧକ୍କା ଦେଇଥିଲା, ଯାହା ସେଠି 15 ମିନିଟ୍ ପାଖାପାଖି ଟ୍ରେନଟି ମଧ୍ୟ ଅଟକିକି ରହିଥିଲା ଦୁର୍ଘଟଣା ପରେ। ଏବଂ ସେଠୁ ଯୋଉ ହାତୀଟି ଦୁର୍ଘଟଣାରେ ଆହତ ହେଇଥିଲା ବା ଯୋଉଟାର ମୃତ୍ୟୁ ହେଇଛି, ସେ ହାତୀ ଦୀର୍ଘ ସମୟ ଧରି ସେ ରେଳ ଧାରଣା ପାଖରେ ମଧ୍ୟ ଠିଆ ହେଇଥିଲା, ଯୋଉଟାକୁ ଲୋକମାନେ ଟର୍ଚ୍ଚ ପକଉଛନ୍ତି ଏବଂ ସେ ଭିଜୁଆଲ ମଧ୍ୟ ଆମେ ଦେଖୁଛେ ଯେ ସେଠି ସେ ହାତୀଟି ବହୁତ ସମୟ ଧରି ଠିଆ ହେଇଛି ଏବଂ ତାପରେ ସେଇ ଜାଗାରେ ହିଁ ସେ ପଡିଯାଇଥିଲା ଏବଂ ସକାଳୁ ତାର ମୃତଦେହ ଠାବ କରାଗଲା। ତେଣୁ ରେଳ ବିଭାଗ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟୀକରଣ ନାହିଁ ବା ସେ ବାବଦରେ କୌଣସି ସେମାନେ ପ୍ରତିକ୍ରିୟା ରଖିନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଦାୟିତ୍ୱ ବନ ବିଭାଗର। ବନ ବିଭାଗ ଏ ବାବଦରେ ଅବହେଳା କରିଛି ଆଉ ଅବହେଳାର ପରିଣାମ ଗୋଟିଏ ହାତୀର ମୃତ୍ୟୁ ହେଇଛି ଏବଂ ଆଉ
ବଡ଼ ବିଡ଼ମ୍ବନାର ବିଷୟ, କାରଣ ବନ ବିଭାଗ ପାଖରେ ଯଦି ଖବର ଥିଲା ଏବଂ ସ୍ଥାନୀୟ ଲୋକମାନେ ଖବର ଦେଇଥିଲେ ମଧ୍ୟ ସମୟ ଥାଉ ଥାଉ କାହିଁକି ଏ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଲା ନାହିଁ, ତାକୁ ନେଇ ତମାମ ପ୍ରଶ୍ନ ଏବେ ଉଠୁଛି। ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କର ତମାମ ଅପଡେଟ୍ ପାଇଁ, ସୂଚନା ପାଇଁ।